अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆମର 10 ବର୍ଷ ଆଜି କମ୍ପ୍ଲିଟ୍ ହେଲା ବାହାଘରକୁ। 8 ବର୍ଷ 9 ବର୍ଷ ଆମେ ଯେଉଁ କମ୍ପ୍ଲିକେଟେଡ଼ରେ ରହିଛୁ, ମେଣ୍ଟାଲି ପୁରା ଟେନସନ୍ ହେଇକି, କେବଳ ଗୋଟେ ଛୁଆଟେ ପାଇଁ।
ମାନେ ଛୁଆ ଆପଣଙ୍କର ହଉନଥିଲା ନା ହେଇନ?
ନା।
ସେଠୁ?
ଆକ୍ଚୁଆଲି ମୋର ମାନେ 9 ବର୍ଷ ପରେ ମୋ ବେବି ହେଉଛି ମୋର ଅଷ୍ଟମ ସନ୍ତାନ। ମୋର 7 ଥର ମାନେ 8 ଥର ମିସକ୍ୟାରେଜ୍ ହେଲା ପରେ ମୁଁ ମୋ ପୁଅକୁ ପାଇପାରିଛି। ଆଉ ସେ 8 ବର୍ଷ ଭିତରେ ମାନେ ବହୁତ କଥା ଶୁଣିଛି। ମୁଁ ମଝିରେ ଏମିତି ମେଣ୍ଟାଲି ପ୍ରେସର ଥିଲି, ମୁଁ ଭାବିନଥିଲି ଯେ ମୁଁ କେବେ ମା ହେବି। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ତା ଭିତରେ ବହୁତ ଲୋକ ବହୁତ କଥା ବି କହିଛନ୍ତି। ଇଭେନ୍ ରିଲେଟିଭ୍ସ ମାନେ ବି ମୋତେ କହିଛନ୍ତି ବାହାଘରର ବର୍ଷେ ପରେ ଯେ ଆଉ ତୁ ମୋ ସାଙ୍ଗରେ ଆସ, ହସ୍ପିଟାଲ ଯିବା। ତ ମୁଁ ପଚାରିଲି କ'ଣ ପାଇଁ? ନା ଆଉ ନାଇଁ, ଯିବା ଦେଖେଇବା ଡକ୍ଟରକୁ ଯେ ତୋର କ'ଣ ପାଇଁ ହେଉନି ବେବି। ମୁଁ କହିଲି ମୋର କ'ଣ କିଛି ରୋଗ ହେଇଛି ନା କ'ଣ ଯେ ମୁଁ ଡକ୍ଟରଙ୍କୁ ଦେଖେଇବି? ନା, ଏଇଟା ହେଉଛି ସବୁଠୁ ବଡ଼ ରୋଗ, ମାନେ ବାହାଘର ବର୍ଷେ ଭିତରେ ଯଦି ଆପଣ କନସିଭ୍ ନ କଲେ ତ ସେଇଟା ହେଉଛି ଆପଣଙ୍କର ବହୁତ ବଡ଼ ରୋଗ। ତାପରେ ବି ମୁଁ ମାନେ ସେସବୁ କିଛି ଭୁଲିକି ଧୀରେ ଧୀରେ ଆଗକୁ ବଢ଼ିଲି। ମୋର ସବୁଥର କନସିଭ୍ ହେବ 3 ମନ୍ଥ ଭିତରେ ମୋର ମିସକ୍ୟାରେଜ୍ ହେଇଯାଏ। ଲାଷ୍ଟ ଥରେ 6 ମନ୍ଥ ବି ହେଇଯାଇଥିଲା, ବଟ୍ ସେଇଟା ମୋର ଆବର୍ଟ ହେଇଗଲା। ଅଲରେଡ଼ି ବେବି ହେଇସାରିଥିଲା। ତାପରେ ଲୋକ ମୋତେ ବହୁତ କଥା କହିଲେ। କିଏ କହିଲା ତୁ IVF କର, କିଏ କହିଲା ଟେଷ୍ଟ ଟ୍ୟୁବ୍ ବେବି କର, ଲାଷ୍ଟକୁ ମୋତେ କହିଲେ ତୁ ପିଲା ଆଡପ୍ଟ କରିକି ନେଇ ଆସ। ତ ମୁଁ କହିଲି କି ମୁଁ ଆଡପ୍ଟ କରିଦେବି ସତ, ହୁଏତ ମୋ ହଜବେଣ୍ଡ ଆକ୍ସେପ୍ଟ କରିବେ, ମୋ ଫ୍ୟାମିଲି ଆକ୍ସେପ୍ଟ କରିବ। କାଲି ସକାଳେ ଲୋକ ମୋତେ କହିବେ ହେ ତାର ଛୁଆ ହେଲାନି ଯେ ସେ ଗୋଟେ ପିଲାକୁ ଆଣିଛି ବୋଲି। ତାପରେ ମ୍ୟାଡ଼ାମ୍ ମୁଁ କନସିଭ୍ କଲି। ଯେବେ କନସିଭ୍ ହେଲା, ମାନେ ତାର 2 ମାସ ଭିତରେ ମୋ ପାପା ଚାଲିଗଲେ। ତ ସେତେବେଳେ ସମସ୍ତେ ମୋତେ କହିଲେ ଯେ ତୁ ବ୍ୟସ୍ତ ହନି, ଆଉ ତୋ ପାପା ହିଁ ତୋ କୋଳରେ ଜନ୍ମ ନେବେ, ଯେହେତୁ ସେ ତୋ ଦୁଃଖ ଦେଖିପାରିଲେନି, ସେ ଚାଲିଗଲେ, ଆଉ ସେ ତୋରି କୋଳରେ ହିଁ ଜନ୍ମ ହେବେ। ସେଇ 9 ମାସ ଭିତରେ ମୁଁ ମାନେ ପ୍ରତିଦିନ ମରି ମରିକା ବଞ୍ଚିଛି। ଟଏଲେଟ୍ ଯିବି ଡର ଲାଗିବ, ଶୋଇଥିବି ଫିର୍ ବି ଡର ଲାଗେ କାଳେ ଏଇଟା ବି ମିସକ୍ୟାରେଜ୍ ହେଇଯିବ। ଆଉ ଡକ୍ଟର କହିଲେ ଯେ ନାଇଁ, ତୋତେ କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବାକୁ ପଡ଼ିବ, କିଛି କାମ ନାହିଁ। ସେତିକି ସମୟ ଭିତରେ ବି ମାନେ BP high ରହିଲା। ଆଉ ବେବି 9 ମନ୍ଥ ଜାଗାରେ ମୋର ଡ୍ୟୁ ଡେଟ୍ ଏପ୍ରିଲ ଥିଲା, ମୋର ଫେବୃଆରୀରେ ବେବି ହେଲା। ବେବି ହେଲା ପରେ ବି ମାନେ ମୁଁ ମେଣ୍ଟାଲି ଏତେ ଅନଷ୍ଟେବଲ୍ ଥିଲି, ବେବି ପୁରା 1 ମନ୍ଥ ରହିଲା ଏନ୍ଆଇସିୟୁରେ। ଆଉ ସେଇ ଟାଇମ୍ରେ ମାନେ ମେଣ୍ଟାଲି, ଫିଜିକାଲି ଆଉ ଫାଇନାନ୍ସିଆଲି ମୁଁ ବିଲକୁଲ ଷ୍ଟ୍ରଙ୍ଗ ନଥିଲି, କାହିଁକିନା ମୁଁ ଭାବିନଥିଲି ଯେ ମୋ ବେବି ଘରକୁ ଆସିବ ବୋଲି। ତା ଭିତରେ ବି ମୋତେ ଗୋଟେ ମେଣ୍ଟାଲି ସପୋର୍ଟ ଦରକାର ଥିଲା। ସେତେବେଳେ ମୋ ମାମା ଆଉ ମୋ ଦି ଭାଇ ସବୁବେଳେ ସାଙ୍ଗରେ ଥିଲେ। ମୋ ଭାଇମାନେ କହିଲେ କି ଆଜି ପାପା ନାହାନ୍ତି ସିନା, କିନ୍ତୁ ମାନେ ଆମେ ଦି ଭାଇ ଅଛୁ ତୋ ସାଙ୍ଗରେ, ତୁ ବ୍ୟସ୍ତ ହନି, ସେ ବେବି ଭଲରେ ଆସିବ। ଫାଇନାଲି ଗୋଟେ ମାସ ପରେ ମୋ ବେବି ଘରକୁ ଆସିଲା, ଆଉ ଏବେ ତାକୁ 10 ମାସ ବି ହେଇଗଲାଣି। ଏବେ ମୁଁ ବହୁତ ଖୁସିରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।